ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ସ୍ୱାବ୍ ଟେଷ୍ଟିଂ। ଅତି ଶୃଙ୍ଖଳାର ସହିତ, ସତର୍କତାର ସହିତ ଲୋକମାନଙ୍କର ହେଉଛି ପରୀକ୍ଷା। କରୋନାକୁ ଦୂରୀଭୂତ କରିବା ପାଇଁ ଲୋକମାନେ ସବୁ ସଚେତନ ହେଲେଣି। ସେହି ସଚେତନତା ସ୍ୱରୂପ ସମସ୍ତେ ଫକୀରପୁର ମେଡ଼ିକାଲକୁ ଆସୁଛନ୍ତି ନିଜର ପରୀକ୍ଷା କରାଇ ନେବା ପାଇଁ। ତା ସହିତ ଗାଁ ଗାଁରେ ବୁଲି ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ମେଡ଼ିକାଲ ତରଫରୁ ଭ୍ରାମ୍ୟମାଣ ଚିକିତ୍ସିତ ଗାଡ଼ି ମଧ୍ୟ ବୁଲୁଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସକାଳୁ ସକାଳୁ ଭାଇ ଭାଉଜ କୁଆଡେ ବାହାରିଲ କି?
ସୋନୁକୁ ଟୀକା ଦେବାର ଅଛି ତ ଡାକ୍ତରଖାନାକୁ ଯାଉଛୁ।
ଏତେ ଛୋଟ ପିଲାକୁ କୋଉ ଟୀକା ଦବ ଯେ?
ନିମୋକୋକାଲ ବା ପିସିଭି ଟୀକା, ଯାହାକି ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଟୀକାକରଣ ଅଧିବେଶନରେ ସରକାରଙ୍କ ତରଫରୁ ଏବେ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି।
ଆଚ୍ଛା ଭାଇ, ଏ ପିସିଭି ଟୀକା କେତେ ମାସର ଶିଶୁ ନେଇପାରିବେ?
ପିଲାକୁ 1.5 ମାସରେ ଟୀକାର ପ୍ରଥମ ମାତ୍ରା, 3.5 ମାସରେ ଦ୍ୱିତୀୟ ମାତ୍ରା ଏବଂ 9 ମାସରେ ବୁଷ୍ଟର ମାତ୍ରା ଦିଆଯାଏ।
ତେବେ ଏହି ଟୀକା କଣ ପାଇଁ ଦିଆଯାଉଛି?
ଏହି ଟୀକା ପିଲାକୁ ନିମୋକୋକାଲ ବୀଜାଣୁ ଦ୍ୱାରା ସଂକ୍ରମିତ ହେଉଥିବା ନିମୋନିଆ ବା ଫୁସଫୁସ ସଂକ୍ରମଣ ଏବଂ ମସ୍ତିଷ୍କ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ତୁ ବି